Hi guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ଆଉ ଏବେ ଟାଇମ୍ ହେଇଛି 11ଟା 10। ମୁଁ ଜଷ୍ଟ ଏଇନା ସବୁ କାମ ସାରିକି ମୋର ଆସିଲି। ଆଜି ଆକ୍ଚୁଆଲି ବ୍ରତ ଘର ଗୋଟେ ଯିବାର ଅଛି, ତ ମୁଁ ସେଇଟା ଆଉ ଟିକେ ପରେ ବାହାରିକି ଯିବି। ତ ବର୍ତ୍ତମାନ ସୁଦ୍ଧା ମୁଁ କିଛି ବି ଖାଇନି। ଗଲା କାଲି ତ ବ୍ଲଗ୍ରେ ଦେଖିଥିବେ କି ଚିନୁ ଆସିଥିଲେ। ତ ସେ ବ୍ଲଗ୍ଟା ମୁଁ ଭିଡ଼ିଓଟାକୁ ମୁଁ ଏବେ ଏଡ଼ିଟ୍ କରିକି ଜଷ୍ଟ ଏଡ଼ିଟ୍ କରିଦେଇ ଜଷ୍ଟ ତାକୁ ପୋଷ୍ଟ କରିବି। ତ ଏହା ହେଉଛି କଥା। ଆଜି ବ୍ରତ ଘର ଅଛି, ତ ଯିବି ମୁଁ ଚକେଇ ସିଆଣି। ତ 12ଟା ବେଳକୁ ଭାବୁଛି। ହଁ, ଏବେ ତ 11ଟା 10ଟା ହେଲାଣି। ମୁଁ ଜଷ୍ଟ 12ଟା ସାଢ଼େ 12ଟା ଭିତରେ ବାହାରି, କାରଣ ମୁଁ ବହୁତ ଚେଷ୍ଟା କରୁଥିଲି ଯିବା ପାଇଁକି ଶୀଘ୍ର, କିନ୍ତୁ କାମ ସରିନଥିଲା। ତାପରେ ସିଦ୍ଧି ଟିକେ ଲେଜି ଲେଜି ଲାଗୁଛି। କାଲି ଲେଟ୍ ନାଇଟ୍ରେ ଶୋଇଛି, ତାପରେ ଆଜି ସକାଳୁ ବି ଶୀଘ୍ର ଉଠିକି କ୍ଲାସ୍ କଲା। ତ ଏମିତି ହେଇକି ତ ମୋତେ ବି ଟିକେ ବି ଭଲସେ ନିଦ ହେଇନି, ତ ମୋତେ ବି ଟିକେ କେମିତି ଅବାଗିଆ ଲାଗୁଛି। ତ ଏହା ହେଉଛି କଥା। ତ ଆଜି ତ ବ୍ରତଘର ଅଛି, ଯାଇକି ସେଠି କ'ଣ କ'ଣ ସବୁ ହେଉଛି କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟିକେ ଟିକେ କିଛି କିଛି ଆଡ଼୍ କରିଦେବି। ଆଉ ଏବେ ଯାଉଛି, ମୁଁ ମ୍ୟାଗି ବନଉଥିଲି, ତ ମ୍ୟାଗି ବନଉଛି ଖାଇବା ପାଇଁକି। ଆଉ କିଛି ନା ଆଉ କରିକି ଖାଇପାରିବିନି। ତ ଯିଏ ଯାହାର ସବୁ ଖାଇକି, ହଜବେଣ୍ଡ ଅଫିସ୍ ପଳେଇଲେଣି, ସିଦ୍ଧି ତାର ସେ ବ୍ରେକଫାଷ୍ଟ କରିଦେଲା। ମୁଁ ମୋର କହିଲି କ'ଣ ଖାଇବି କ'ଣ ଖାଇବି, କିଛି ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ମୁଁ ସେଥିପାଇଁ ମୋ ପାଇଁ ଟିକେ ମୁଁ ମ୍ୟାଗି ଜଷ୍ଟ ଅଳ୍ପ ଟିକେ ମ୍ୟାଗି ବନେଇଛି। ତ ମ୍ୟାଗି ଏଠି ବନଉଛି, ତ ମ୍ୟାଗି ଟିକେ ଖାଇ ଦେଇକି ପଳେଇବି, ଆଉ କିଛି ଖାଇବିନି। ଲେଟ୍ ହେଇଗଲାଣି। ଆଜି ଦେହଟା ବି ମୋତେ କାହିଁ ଭଲ ଲାଗୁନି। ତାପରେ ଆଉ ଗୋଟେ କଥା ହେଲା, ଶାଢ଼ୀ ପିନ୍ଧିକି ଯିବି ବୋଲି ଭାବୁଛି। ତ ଶାଢ଼ୀ ବି ମୋତେ ପିନ୍ଧି ଆସେନି। ପିନ୍ଧି ଆସିଛି, କିନ୍ତୁ ମୋତେ ଭଲସେ ମାନେ ଯେଉଁ ପ୍ଲିଟ୍ କରିକି ଯେଉଁ ପିନ୍ଧନ୍ତି, ଏତେ ଟିକେ ଭଲସେ ମାନେ ମୋର ହୁଏନି। ମୁଁ ଯେହେତୁ ରେଗୁଲାର ପିନ୍ଧୁନି, ମୋର ଟିକେ ମୋତେ ଆକ୍ଚୁଆଲି ହିଁ ଠିକ୍ସେ ଆସେନି ଶାଢ଼ୀ ପିନ୍ଧି, ମୋଟା ସତ କହୁଛି। ସେଥିପାଇଁ କି ଆମର ନେବରରେ ଜଣେ ଅଛନ୍ତି, ତ ତାଙ୍କୁ ମୁଁ କହିଛି କି ସେ ଟିକେ ଆସିକି ମୋତେ ହେଲ୍ପ କରିଦେବେ ଶାଢ଼ୀ ପିନ୍ଧାରେ। ତ ଏହା ହେଉଛି କଥା। କେଉଁ ଶାଢ଼ୀଟା ପିନ୍ଧିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଗଲାବେଳେ ବି ମୁଁ ଦେଖେଇବି। ମୁଁ ଯେତେବେଳେ ବାହାରିକି ଯିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠୁ ଷ୍ଟାର୍ଟ କଲି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଆଉ ଗୋଟେ କ'ଣ କହୁଥିଲି, ହଁ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି କି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୁଁ ସେମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି, ସେତିକି କଥା। ଆଉ ତ ଫଟାଫଟ ମୁଁ ଏବେ ମ୍ୟାଗି କରିଦେଇକି ଖାଇଦେଇକି ଡ୍ରେସ୍ ତ ନା ଶାଢ଼ୀ ପିନ୍ଧିବି। ହଁ, ମୁଁ ଶାଢ଼ୀଟା ଦେଖେଇବି। ମ୍ୟାଗିର ମସଲାଟା ପକେଇ ଦେଇକି ମୁଁ ଆପଣମାନଙ୍କୁ ଶାଢ଼ୀଟା ବି ଦେଖାଉଛି, କେଉଁ ଶାଢ଼ୀଟା ମୁଁ ପିନ୍ଧିକି ଯିବି। ତ ଚାଲନ୍ତୁ ଖାଇବା ଗରମ ଗରମ ମ୍ୟାଗି। ଦେଖନ୍ତୁ, ବାମ୍ଫ ବାହାରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଏଇଟା ହେଉଛି କାଞ୍ଜିବରମ ଶାଢ଼ୀ। ମୋର ଜଣେ ଫ୍ରେଣ୍ଡ, ସେ ମୋ ସାଇଡ଼୍ରେ ରୁହନ୍ତି, ସିଏ ଆସିକି ଏଇଟାକୁ ମୋତେ ପିନ୍ଧେଇ ଦେବେ। ଏଇଟା ହେଉଛି ଶାଢ଼ୀଟା, କେମିତି ଲାଗୁଛି କହିବେ। ତ ଆର ଡିଜାଇନଟା ଏମିତି ଥିଲା, ବ୍ଲାଉଜ ଡିଜାଇନ। ତ ଏଇଟା ହେଉଛି ଏମିତି ଆଉ ଶାଢ଼ୀର ଡିଜାଇନଟା। ତ ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଶାଢ଼ୀରେ। ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧି ଜମା ବି ଆସେନି। ତ ସାଇଡ଼୍ରେ ଯେଉଁ ଅଛନ୍ତି ମୋର ସେ ଫ୍ରେଣ୍ଡ ହେବେ, ତ ସିଏ ଆସିଥିଲେ ମୋତେ ପିନ୍ଧେଇବା ପାଇଁକି, ଆଉ ଏମିତି ପିନ୍ଧେଇକି ଗଲେ। ବହୁତ ଟାଇମ୍ ଲାଗିଗଲା ପିନ୍ଧା ପିନ୍ଧି କରିବା ଭିତରେ।
ହଜବ୍ୟାଣ୍ଡ ତ ଅଫିସ୍ ପଳେଇଛନ୍ତି ମୋତେ ନେଇକି ଯିବା ପାଇଁକି, ମାନେ ସିଏ ଏବେ ଆସିପାରିବେନି, ମାନେ ଆମ ମା ଝିଅଙ୍କୁ ନେଇକି ଯାଇପାରିବେନି। ତ ଉବେରରେ ଆମେ ଯିବୁ ମା ଝିଅ ଦୁଇ ଜଣ ଯାକ। ସାଇଡ଼୍ରେ ଜଣେ ଅଛନ୍ତି, ତାଙ୍କର ଅଛି ଉବେର ଗାଡ଼ି, ତ ସେଇଥିରେ ହଜବ୍ୟାଣ୍ଡ କହିଦେଇଥିଲେ ଯିବା ପାଇଁକି ସକାଳେ। ତ ସିଏ ଆସିବେ, ସେ କୁଆଡ଼େ ଗୋଟେ ଯାଇଛନ୍ତି, ସିଏ ଆସିଲେ ତାଙ୍କ ସାଙ୍ଗରେ ଆମେ ମିଶିକି ମା ଝିଅ ଦୁଇ ଜଣ ଯାକ ଯିବୁ। ତ ତାପରେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେଠିକାର ଭିଡ଼ିଓ। ତ
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of now. To where we started out. Get me out of now. To where we started out. La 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 la. Oh. Get me out of broken hearts and starting fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find some.
ଆରେ ଏଇଠି ବାସ୍ ବାସ୍, ଗୋଟେ। ଆଉ କ'ଣଟା ଆଣିବୁ? ଆଉ ମୋ ପାଇଁ ଏଇଠି ଦେଇଦେ। ଏ ହେ, ପ୍ଲେଟ୍ରେ ସାଇଡ଼୍ରେ ଲାଗିଲା ଟିକେ କିନା। ଗୋଟେ ଗୋଟେ କ'ଣ, ଅଳ୍ପ ଟିକେ, ପୁରା ଅଳ୍ପ ଟିକେ ଟମାଟୋ ସସ୍। ବାସ୍ ବାସ୍ ବାସ୍। ହଁ। ଚା ଖାଇବୁ? ଭାଇନା, ହେଲା, ହାଇ ତ କର ବ୍ଲଗରେ, ହାଇ ତ କର। ଚଲ, ଏ ନବୁ କି ତୁ ସାଲାଡ ନବୁ? ଆଣେ। ଯାହା ଖାଇବୁ ଆଣେ, ଅଯଥା ଆଣେ। ହଁ, ଯେତିକି ଖାଇବୁ ନବୁ।
ଅଛି ବା ଶାଗ ନାହିଁ, ପନିର। ଆମେ ଏଇଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଦେଖି ଖାଉଛୁ। ଆଇସ୍କ୍ରିମ୍ ଦେବେ, ଦିଟା ଦେବେ। ଚାମଚ ଏଇଟା। କୋଉଠି ଖାଇବ? ଏଠି ବସ। ସେଠି ବସ, ଚେୟାର ନେଇକି ଆ। ହାଇ କର, ଭିଡ଼ିଓରେ ହାଇ କର। ହଁ, ହେଲା। ଆଉ ଆଣ୍ଟି ହାଇ କର।
ଇଟିଲି ପସନ୍ଦ ନା?
ଏବେ ବସିଛନ୍ତି ସିଂହ।
ଭଲ ମନ୍ଦିର ଦର୍ଶନ କଲି ନା।
ଇଏ ବା ମାଙ୍କ ମନ୍ଦିର ହବ। ମା।
ସୁନ୍ଦର ମନ୍ଦିର।
ବଢିଆ ଲାଗୁଛି। ଏଇଟା କ'ଣ ଅଛି ଦେଖିଲ?
ସରସ୍ୱତୀ।
ଇଏ କ'ଣ?
ଇଏ ବିଷ୍ଣୁ ଅନନ୍ତ ଶୟନ।
ଅନନ୍ତ ଶୟନରେ। ଚିକୁ, ଏଇ ଚିକୁ, ଚିକୁ କଣ ଅନଉଛି? କରେ ଏମିତି ହାଇ। କଣ ଲଣ୍ଡା ହେଇନି?
ତାଙ୍କର ଗୋଟେ ଲଣ୍ଡା ଆମର
ହବନି? ହଁ, ଲଣ୍ଡା ହେବେ ନା।
ତୁ ସନ୍ଧ୍ୟା ଯାକେ ରହିବୁ?
ହାଇ କଲା। ଆରେ ଜ୍ୟୋତି ଦିଦି। ଆଣ୍ଟି, ଇଏ ହଉଛନ୍ତି ଆଣ୍ଟି, ସବୁଠୁ ବଢିଆ ଆଣ୍ଟି।
ନା କଣ କହୁନୁ? ନା କଣ? ଆଣ୍ଟିଙ୍କ ନାଁ କଣ?
ଆଣ୍ଟିଙ୍କ ନାଁ ହଉଛି ଭଗବତୀ, ଭଗବତୀ ଆଣ୍ଟି। ଆଙ୍କ ପାଖରେ ସବୁ କ'ଣ ଅଛି, ଦେଶୀ ଚିକିତ୍ସାର ସବୁ
ରେମିଡି।
ରିମେଡି।
ଆଉ ତୋର ନାଁ କଣ?
ମୋ ନାଁ ସମସ୍ତେ ଜାଣିଛନ୍ତି।
କଣ?
ଜାଣିଛନ୍ତି, ସେ ଜାଣେ କହିଲା ତୋ।
ଯେନ୍ତା ପିନ୍ଧେଇ ନେଇ ମାମା, ମାମା ପିନ୍ଧେଇ ନେବୁ।
କିଏ କହିବ ନା କ'ଣ? ବଡ଼ ପାଟିରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ନିହାତି। ଏଇଟା ଆପଣଙ୍କୁ ଗୋଟେ ବଡ଼ ରିକ୍ୱେଷ୍ଟ ମୋ ତରଫରୁ। ତ ଠିକ୍ ଅଛି, ଏବେ ଆମେ ଆଣ୍ଟିଙ୍କର ମୋର ବାହାରିଯିବୁ। ଆଣ୍ଟି, ମୁଁ, ସିଦ୍ଧି, ଆମେ ତିନି ଜଣ ଯାକ ବାହାରିଯିବୁ। ଉବେରକୁ ବୁକିଂ କରିଛୁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଦେଖାହେବ। ରହୁଛି, ଟାଟା, ବାଏ ବାଏ, ନମସ୍କାର।